Hello friends, good afternoon. Afternoon ମାନେ ଏବେ 12ଟା 5 ମାତ୍ର ହେଇଛି, 12ଟା 5। ତ ଏବେ ମୁଁ ରୋଷେଇବାସ ସାରିକି ଆସିଲି। ମୁଁ ଭାବିଲି ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିବି। କାଲି ବି ତ କିଛି ବି ଭିଡ଼ିଓ ବନେଇ ନାହିଁ। ଦେହ ପ୍ରବଳ ଖରାପ, ପ୍ରବଳ ଦେହ ଖରାପ। ଆଉ ପୁଣି ଥରେ ପେଟ ବଥା ଷ୍ଟାର୍ଟ ହେଇଯାଇଛି। ତ ପରଦିନ ସଣ୍ଡେ ଥିଲା, ସଣ୍ଡେ ଦିନ ବହୁତ ଜୋରରେ ପେଟ ବଥା, ଦିନ ରାତି ପୁରା ଜୋରରେ ପେଟ ବଥା। ଆଉ କାଲି ଥିଲା, ହଁ, ପରଦିନ ସଣ୍ଡେ, କାଲି ମଣ୍ଡେ ଥିଲା। ମଣ୍ଡେ ଦିନ ତ ପୁରା ୱିକ୍ ହେଇଗଲି। ସେମିତି ପେଟ ବଥା ପ୍ରବଳ ହେବ, ତା ପରଦିନ ପୁରା ଦେହକୁ ୱିକ୍ କରିଦେବ। ତ ଏଇଭଳିଆ କାଲି ବି କିଛି ଭିଡ଼ିଓ ବନେଇ ନାହିଁ। ସଣ୍ଡେ ଦିନ ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ଏଡ଼ିଟିଂ ବି କରିନାହିଁ କି ପୋଷ୍ଟ ବି କରିନାହିଁ। ଆଜି ଭାବିଲି ମୁଁ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ମୋ କଥା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କଲେ ଭଲ ଲାଗେ, ଟିକେ ମନଟା ବି ଭଲ ଲାଗେ। ତ ସେଥିପାଇଁ ଆଉ ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ତ ମୋର ଫ୍ୟାମିଲି, ଆଉ ୟୁଟ୍ୟୁବ୍ ଫ୍ୟାମିଲିକୁ ନ ଜଣେଇଲେ କେମିତି ହେବ? ଆପଣମାନେ ବି ୱେଟ୍ କରିଥିବେ ଭିଡ଼ିଓ ପାଇଁ, ତ ଆପଣମାନେ ବି ଜାଣିପାରିନଥିବେ କ'ଣ ପାଇଁ ଭିଡ଼ିଓ ଛାଡ଼ିଲେନି। ତ ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କରିଛି ଭିଡ଼ିଓ। ଦେଖିବା କେତେ ଯାଇ କରିପାରୁଛି। ରୋଷେଇ ତ ମୋର ଅଲରେଡ଼ି ସରିଗଲା। ତ କ'ଣ ରୋଷେଇ କରିଛି ସେଇଟା ଆପଣଙ୍କୁ ଦେଖେଇବି। ସାରି ଦେଇଛି, ଫଟାଫଟ ସାରିଦେଲି, 12ଟା ବେଳକୁ ସାରିଦେଲି। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ କ'ଣ କରିବି ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଆଜି ଭଲ ଲାଗିଛି, ୱିକ୍ ନାହିଁ ଏତେ। ତ ଚାଲନ୍ତୁ, କ'ଣ ରୋଷେଇ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ରୋଷେଇ ଘରକୁ ଯିବା। ଆଜି ରୋଷେଇ ସାରିକି କ୍ଷୀର ବସେଇ ଦେଇକି ମୁଁ ଯାଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ରୋଷେଇ ସାରିକି ଗ୍ୟାସ୍ ପୋଛିକି କ୍ଷୀର ବସେଇ ଦେଇଛି, ଭାତ ବି ହେଇଯାଇଛି, ସବୁ ସରିଯାଇଛି। ଆଜି ବହୁତ ଜଲ୍ଦି ସାରିଦେଇଛି। ତ ଏଠି କ୍ଷୀର ବସେଇ ନେଇଛି, ଆଉ ଟିକେ ହାଇ କରିଦେବା। ଆଉ ଏଇଠି ଦେଖିପାରୁଥିବେ ସବୁ ତରକାରୀ ପତ୍ର ହେଇଯାଇଛି। ଏଠି ଦେଖନ୍ତୁ ଡାଲି, ଆଉ ଏଠି କୋବି କଷା, ବନ୍ଧାକୋବି, ଏଠି କଦଳୀ ଆଳୁର ଭଜା, ଟମାଟୋ ଖଟା, ଆଉ ଏଠି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା କରିନାହିଁ, ତ କଞ୍ଚା ପିଆଜ କଞ୍ଚା ଲଙ୍କା ଦେଇକି ଦଳିକି ଖାଇବା। ତ ଚାଲନ୍ତୁ, ରୋଷେଇ ତ ପୁରା ଡନ୍, ରୋଷେଇ ଘର କାମ ପୁରା ସରିଯାଇଛି। ଗ୍ୟାସ୍କୁ ଟିକେ ସିମ୍ କରିଦେବି, ତାପରେ ଯିବି ବେଡ଼ରୁମ୍। ତ ଚାଲନ୍ତୁ ଏବେ ଯିବା। ତାପରେ ଆଉ ଗୋଟେ କାମ କରିଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ ଛେନା ବି ପୁରା ଛିଣ୍ଡେଇ ନେଇଛି, କ୍ଷୀର ଥିଲା ତ ଛେନା ଛିଣ୍ଡେଇ ନେଇଛି ପନିର ପାଇଁ। ତ ଚାଲନ୍ତୁ ଏବେ ଯିବି ବେଡ଼ରୁମ୍କୁ। ଚାଲନ୍ତୁ ଯିବା। ଗ୍ୟାସ୍କୁ ତ କମେଇ ଦେଇଛି, ଚାଲନ୍ତୁ ଯିବା। ରୋଷେଇ ଘର କବାଟ ବନ୍ଦ କରିଦେବା, ବିଲେଇ ବସିବ ନହେଲେ। ତାପରେ ଯିବି। କାଲି ତ ଜମା ଆପଣମାନେ ଚାହିଁଲେ ଜାଣିପାରିବେ କ'ଣ ହେଇଥିଲା ଗୋଟେ ଭାବିବେ। ବହୁତ ଜୋରରେ ଆଖି ପୁରା ପଶି ଯାଇଥିଲା ଭିତରକୁ, ପୁରା ଭିତରକୁ ଆଖି ପଶି ଯାଇଥିଲା, ଜମା ଭଲ ଲାଗୁନଥିଲା। ଏତେ ୱିକ୍, ବଡ଼ିଟା ପୁରା ୱିକ୍ ହେଇଯାଇଥିଲା। ସେମିତି ଯେଉଁଦିନ ବଥା ହେବ ତା ପରଦିନ ପୁରା ୱିକ୍ କରିଦେବ ବଡ଼ିକୁ। ତ ଯାହା ବି ହଉ, ବଥା ମେଡ଼ିସିନ ଆଣିକି ଖାଇଲି। ତାପରେ ମେଡ଼ିସିନ ତ ଖାଉଛି ହୋମିଓପାଥି। ଦେଖିବା କ'ଣ ହେଉଛି, ଯିବା କେଉଁଦିନ ଗୋଟେ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବା। ଟାଇମ୍ ହେଉନି ସାର୍ଙ୍କର, ଦେଖିବା କେଉଁଦିନ ଗୋଟେ ଛୁଟି ଦେଖିକି ଯିବା। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି, ମେସୋରୁ ମୁଁ ଅର୍ଡ଼ର କରିଥିଲି, ସେଇଟା ମୁଁ ସେୟାର କରିନାହିଁ ଆପଣମାନଙ୍କୁ। ବହୁତ ଜିନିଷ ଅର୍ଡ଼ର କଲି, ତ ସେଗୁଡ଼ା ପିନ୍ଧା ସରିଲାଣି, ୟୁଜ୍ ସରିଲାଣି, ସବୁ ୟୁଜ୍ ସରିଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି। ତ ଏଇ ଜିନିଷଟା ଗୋଟେ ଆସିଛି, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ଆଉ ଆଜି ଟିକେ ସିଲେଇ ବି କରିବାର ଅଛି, ଅଳ୍ପ ସିଲେଇ କରିବି। ନ୍ୟୁ ଡ୍ରେସ୍ ଗୁଡ଼ା ଡବଲ୍ ସିଲେଇ କରିବି। ତ ଏବେ ଟିକେ ଭଲ ଲାଗିଛି, ବସିକି ସିଲେଇ କରିଦେବି। ରୋଷେଇ ବି ତ ସରିଯାଇଛି, ଆଉ କିଛି କାମ ନାହିଁ, ଟିକେ ସିଲେଇ କରିବି, ତାପରେ ରେଷ୍ଟ ନେବି। 12ଟା 5-10 ହେଇଛି ମାତ୍ର, ତ ଅଧା ଘଣ୍ଟା ସିଲେଇ କରିବି ଏବେ। ତ ଚାଲନ୍ତୁ, ସେଇ ଜିନିଷଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଦେଖେଇଦେବି କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଇଭଳିଆ ଥିଲା କଥା। ତ ଦେହ ଖରାପ ତ ହେଇଯାଉଛି ମଝିରେ ମଝିରେ, ଇଚ୍ଛା ହେଉନି ଜମା। ତ କାଲି ଦିନ ଯାକ ଶୋଇ ରହିଛି, ପୁରା ଦିନ ଯାକ ଶୋଇ ରହିଛି। ଆଉ ଫଟାଫଟ ଟିକେ ରୋଷେଇ କରିଦେଲି, ଖାଇ ଦେଇକି ପୁଣି ଶୋଇଲି, ପୁରା ନିସ୍ତେଜ ପଡ଼ି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଯାଇକି ସେଠି ସେଟିଂ ହେଇକି ମୁଁ ଯେଉଁଠି ଭିଡ଼ିଓ କରେ ବସିକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ବସିଗଲି ଏଇଠି। ତ ମୁଁ ଭିଡ଼ିଓ କରେ ପ୍ରାୟ ଟାଇମ୍, ନହେଲେ ସେଇଠି ଯାଇକି ଛିଡ଼ା ହେଇକି କରେ। ତ ଗୋଟେ ସେଟ୍ ମଗେଇଥିଲି ଆଉ ସେଇଟା ଆପଣଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି ସେଟା କହିବେ। ଚୋକର ସେଟ୍ ଏଇଟା, ଚୋକର ସେଟ୍ଟା ଦେଖନ୍ତୁ। ୟା ସହିତ ଇୟରିଂ ଅଛି, ଏଇଟା ଟପ୍ସ ଦୁଇଟା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ହାତରେ ମୋବାଇଲ ଧରିଛି ତ ସେଥିପାଇଁ ଟିକେ ଅଡ଼ୁଆ ହେଉଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଗଳେଇକି ମୁଁ ବେକରେ ଦେଖି ସାରିଲିଣି କିଭଳିଆ ଲାଗୁଛି ଚୋକରଟା, ବହୁତ ସୁନ୍ଦର। ଇଏ ଦେଖନ୍ତୁ, ଏଇଟା ମେସୋରୁ କିଭଳିଆ ଲାଗୁଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ୟା ସହିତ ଇୟରିଂ ଦେଇଛି, ଦେଖିଦେଇଛି ଆପଣଙ୍କୁ ଇୟରିଂଟା। ଦେଖିବା ତ, ମୁଁ ଯେଉଁ କାନ ଫୁଲ ପିନ୍ଧିଥିଲି ଇମିଟେସନ୍, ରଖି ହେଲାନି। 2 ଦିନ ତ ପିନ୍ଧିଥିଲି, ମାତ୍ର 2 ଦିନ। 2 ଦିନରେ ପୁରା ହେଇଗଲା, ମନ ମାନିଗଲା, ରଖିପାରେନି ପୁରା। କାନ ଫୁଲ ପୁରା ବଥା ହୁଏ। ଏଇଗୁଡ଼ା ଦେଖିପାରୁଥିବେ ଇୟରିଙ୍ଗସ୍, ୟା ସହିତ ଇୟରିଙ୍ଗ ଟପ୍ସ ଗୁଡ଼ା ଏଠି ଦେଖିପାରୁଥିବେ। ଟପ୍ସଟା ପିନ୍ଧିଲେ କିଭଳିଆ, କାନ ଫାଙ୍କା ଅଛି, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ଚାଲନ୍ତୁ, କିଭଳିଆ ଲାଗୁଛି। ଫିଟୁନି। ପୁରା ସେଟ୍ଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି ଏମିତି ଲାଗୁଛି। ଟପ୍ସ ଗୁଡ଼ା ତ ଭଲ ଲାଗେ ପିନ୍ଧିବା ପାଇଁ ବି, ଭଲ ବି ଦେଖାଯାଏ, ଏମିତି କିଛି ଖରାପ ଦେଖାଯାଏନି। ଦେଖିପାରୁଥିବେ ଇଏ ଟପ୍ସ, ତା ସହିତ ଇଏ ନେକଲେସ୍ ସେଟ୍। ଚାଲ, ମୁଁ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ପିନ୍ଧି ଦେଇଛି। ଚୋକରଟା କିଭଳିଆ ଲାଗୁଛି କହିବେ ଆପଣ। ଏଇଟା ତା ସହିତ ଟପ୍ସ ଭଲ ଲାଗୁଛି ନା? ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କିଭଳିଆ ଲାଗୁଛି। ମାତ୍ର 130 ଟଙ୍କା ବୋଧେ, 130 କି 35 ଏମିତି ମନେ ପଡ଼ୁନି, 130 ବୋଧେ, 130 ନା 35 ଏଇଭଳିଆ। ତ କେମିତି ଲାଗୁଛି ଆପଣମାନେ ଜଣାଇବେ। ତ ପାର୍ଟି ଫାର୍ଟିରେ ପିନ୍ଧିପାରିବେ ଆପଣମାନେ, ବାହାଘର ପାର୍ଟି, ଯେଉଁ ପାର୍ଟିରେ ହେଲେ ବି ପିନ୍ଧିକି ଯାଇପାରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ମୋ ନେକ୍କୁ ମାନୁଛି। ଦେଖିପାରୁଥିବେ ଆପଣମାନେ, ମୁଁ ନିଜେ ମୋ ନିଜ ତାରିଫ କରୁଛି, ମୋ ନେକ୍କୁ ଭଲ ଦେଖାଯାଉଛି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ପିନ୍ଧିଥିଲି ଦିନେ, ପିନ୍ଧିକି ଦେଖୁଥିଲି, ଶାଢ଼ୀ ସହିତ ମସ୍ତ ପୁରା। ଟିକେ ସଜବାଜ ହେଇଯାଇଥିବେ, ମେକଅପ୍ ଟିକେ ହେଇଯାଇଥିବେ, ତାପରେ ସେଟ୍ଟା ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ ଇୟରିଂ, ତା ଇୟରିଂ, ଟପ୍ସଟା, ତା ସହିତ ଚୋକର ବହୁତ ଭଲ ଲାଗୁଛି। ମାତ୍ର 130 ଟଙ୍କା, 130 rupees। 130 ରୁପିଜ୍ରେ ମଗେଇଛି ମେସୋରୁ। ବହୁତ ଭଲ ଆସିଛି, ବହୁତ ହିଁ ଭଲ। ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି, ମୋତେ ଦେଖା ବି ଯାଉଛି ବହୁତ ସୁନ୍ଦର। ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ କିଭଳିଆ ଲାଗୁଛି। ତ ଚାଲନ୍ତୁ, ଏବେ ଟିକେ ସିଲେଇ କାମ କରିବି, ତାପରେ ମୁଁ ଭିଡ଼ିଓଟି ଏଣ୍ଡ କରିବି। ବେଶୀ ଟାଇମ୍ ତ ଆଜି ଭିଡ଼ିଓ କରିନି, ରୋଷେଇ କାମ ତ ସବୁ ସାରିଛି, ଆଉ କ'ଣ ଭିଡ଼ିଓ କରିବି? ତ ସିଲେଇ ଭିଡ଼ିଓ ଟିକେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ପେଟ ବଥା ପୁରା ଭଲ ହେଇନାହିଁ, ପେଟ ବଥା ଅଛି, ଏଇ ଜାଗାରେ ପେଟ ବଥା ହେଉଛି, ତ ଅଳ୍ପ ବଥା ହେଉଛି। ଦେଖିବା କ'ଣ ହେଉଛି, କେଉଁଦିନ ଯିବା ଡକ୍ଟର ପାଖକୁ। ବାରିପଦା ଗଲେ ଯାଇକି ଆମର ଅଲ୍ଟ୍ରାସାଉଣ୍ଡ ହେବ, ବାଙ୍ଗିରିପୋଷିରେ ସେମିତି ସିଷ୍ଟମ୍ ନାହିଁ, ଆଉ କରିହେବ ନାହିଁ। ଟାଇମ୍ ଦେଖିକି ସେଟା ଗୋଟେ ଯାଇକି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିକା ପାଇଁ ବାଇ ବାଇ, ଏଇଠି ବାଇ ବାଇ। ତ ମୁଁ ସିଲେଇରେ ଟିକେ ବସିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବାଇ ବାଇ। କେମିତି ଲାଗୁଛି କିନ୍ତୁ ନେକଲେସ୍ ଚୋକରଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ଟିକେ ଭଲ ଲାଗିଛି ତ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ବସିଯାଇଛି। ଆଉ ଭଲ ନ ଲାଗିଲେ ଦେହ ଜମା କିଛି କରିବା ପାଇଁ ଇଚ୍ଛା ହୁଏନି। ତ ଏବେ ଟିକେ ଭାବୁଛି ଭିଡ଼ିଓ ବି ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିଦେବି, ତାପରେ ଯାଇକି ମୁଁ ସିଲେଇରେ ଟିକେ ବସିବି। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ।
ଆସୁଛି, ଦେଖାଯାଉଛି।